ସାରା ଦେଶ ବିଦେଶରେ ଦିନକୁ ଦିନ ସାଇବର ଅପରାଧ ବୃଦ୍ଧି ପାଇବାରେ ଲାଗିଛି। ସେଥିମଧ୍ୟରେ କଟକ ଜିଲ୍ଲାର ଚୌଦ୍ୱାର ସହର ବାଦ୍ ପଡ଼ିନି। ଏହି ପରିପ୍ରେକ୍ଷୀରେ କମିଶନରେଟ୍ ପୋଲିସ ପକ୍ଷରୁ କଟକ ଚୌଦ୍ୱାରରେ ଦିନକୁ ଦିନ ସାଇବର ଅପରାଧ ବୃଦ୍ଧି ଘଟୁଥିବାରୁ ସେଥିପ୍ରତି ସଚେତନତା ସୃଷ୍ଟି କରିବା ପାଇଁ ସାଇବର ସୁରକ୍ଷା ଅଭିଯାନ ରଥ ପରିକ୍ରମା କରାଇଥିଲେ। ଏହା ସହିତ ଚୌଦ୍ୱାର ଓଟିଏମ୍ ହାଇସ୍କୁଲ ପରିସରରେ ରଥ ପହଞ୍ଚି ଏକ ସଭା ମଧ୍ୟ ଅନୁଷ୍ଠିତ ହୋଇଥିଲା। ତେବେ ଏହି ସଭାରେ ସଚେତନ ଉପରେ ବାର୍ତ୍ତା ଦେବା ସହିତ ନୃତ୍ୟ ପରିବେଷଣ ମଧ୍ୟ କରାଯାଇଥିଲା। କିପରି ସାଇବର ଅପରାଧରୁ ସୁରକ୍ଷିତ ରହିବେ, ସୋସିଆଲ ମିଡିଆ ବ୍ୟବହାରରେ ସତର୍କତା, ପିଲାଙ୍କୁ କିପରି ସାଇବର ଅପରାଧରୁ ସୁରକ୍ଷିତ ରଖିବେ, ଆର୍ଥିକ କାରବାର, ଅନଲାଇନ ସପିଂ, ନିଯୁକ୍ତି, ଲୋନ୍ ଆପ୍, ଉପହାର ଭଳି ଠକେଇ ଉପରେ ସତର୍କତା ଅବଲମ୍ବନ କରିବା ଉପରେ ଅନୁଷ୍ଠିତ ସଭାରେ ସାଇବର ଆୱାରନେସ୍ ବିଷୟରେ ଇନ୍ସପେକ୍ଟର ରେଣୁବାଳା ତ୍ରିପାଠୀ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଚୌଦ୍ୱାର ଥାନାର ଆଇଆଇସି ବିଶ୍ୱରଞ୍ଜନ ସାହୁ, ସରସ୍ୱତୀ ସାହୁ, ଲିଲି ସାହୁଙ୍କ ସମେତ ଆଇନଜୀବୀ ସସ୍ମିତା ଦାସ ଏବଂ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ, ଶିକ୍ଷକ ଏବଂ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ।
ବିଶ୍ୱରଞ୍ଜନ ସାହୁ, ଆଇଆଇସି, ଚୌଦ୍ୱାର ଥାନା।
ସାର୍, କ'ଣ କହିବେ, ଆଜିର ଯେଉଁ ସଚେତନତା କାର୍ଯ୍ୟକ୍ରମ, କ'ଣ ସଚେତନ?
ଆମର କଟକ କମିଶନରେଟ୍ ପୋଲିସ ତରଫରୁ ସାଇବରର ସଚେତନତା କାର୍ଯ୍ୟକ୍ରମ କରାଯାଉଛି। ଆଉ ଏଥିରେ ଆମେ ଗ୍ରାସରୁଟ୍ ଲେବୁଲରୁ ସ୍କୁଲର ପିଲା, କଲେଜର ପିଲାଙ୍କଠାରୁ ନେଇକି ଜନସାଧାରଣ ପର୍ଯ୍ୟନ୍ତ ବାର୍ତ୍ତା ପହଞ୍ଚାଉଛୁ ଯେ ସେମାନେ ସାଇବର ବିଷୟରେ ସଚେତନ ହେବେ ଆଉ ତାଙ୍କର ଧନ ଆଉ ତାଙ୍କର ସମ୍ମାନ ଉଭୟକୁ ସୁରକ୍ଷିତ କରିପାରିବେ। ସେମାନେ ଅଜଣା ୟୁଆର୍ଏଲ୍କୁ ଓପନ୍ କରିବେ ନାହିଁ, କ୍ଲିକ୍ କରିବେ ନାହିଁ, ଓଟିପି ସେୟାର କରିବେ ନାହିଁ, ଅଜଣା ସାଇଟ୍ ଅଯଥାରେ ସର୍ଫିଂ କରିବେ ନାହିଁ। ଏଗୁଡ଼ା କଲେ ତାଙ୍କର ଯେଉଁ ମୋବାଇଲ ଫୋନ୍ ହେଉ କି କମ୍ପ୍ୟୁଟର ହେଉ, ସେଇଟା ତାଙ୍କ ପାଖକୁ ସେୟାରିଂ ହେଇଯିବାର ସମ୍ଭାବନା ଅଛି। ସାଇବର ଯେଉଁ କ୍ରିମିନାଲ ଅଛନ୍ତି, ସେମାନେ ସେୟାର କରିନେବେ, ଯାହାଫଳରେ କି ଏମାନଙ୍କର ଜନସାଧାରଣଙ୍କର ତାଙ୍କର ଏଭ୍ରିଥିଙ୍ଗ, ତାଙ୍କର ନିଜର ପର୍ସନାଲ ଡାଟା ଠାରୁ ନେଇକି ତାଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟ, ଏସବୁ ଜିନିଷ ସେୟାରିଂ ହେଲା ପରେ ସେମାନେ ସେଟାକୁ ମାନେ ଧନକୁ ଯାହା ତ ସେମାନେ ଚୋରି କରି ନେବେ ସାଇବର ଜରିଆରେ, ତା ସହିତ ସମ୍ମାନକୁ ବି ପଦାରେ ପକାଇଦେବେ। ତେଣୁ ସେଥିପାଇଁ ସମସ୍ତେ ସଚେତନ ରହିବା।
ମୁଁ ଇନ୍ସପେକ୍ଟର ରେଣୁବାଳା ତ୍ରିପାଠୀ, ସାଇବର ଆୱାରନେସ୍ ପାଇଁ ଆସିଛି। ମୁଁ ଡିସିପି ଅଫିସ୍ କଟକ।
ଆଜିର କ'ଣ କାର୍ଯ୍ୟକ୍ରମ ସମ୍ପର୍କରେ କ'ଣ?
ଯେହେତୁ ସାଇବର କ୍ରାଇମ୍ ଦିନକୁ ଦିନ ବଢ଼ି ଚାଲିଛି ଆଉ ଏହାର କେବଳ ଆମେ ରୋକିପାରିବା ଆୱାରନେସ୍ ଜରିଆରେ, ତେଣୁକରି ବିଭିନ୍ନ ଜାଗାରେ ଆମେ ସାଇବର ଆୱାରନେସ୍ ମନ୍ଥ ଯେଉଁଟା ପ୍ରତ୍ୟେକ ବର୍ଷ ଅକ୍ଟୋବରରେ ଆସେ, ତେଣୁ ଲୋକମାନଙ୍କୁ ସାଇବର ଆୱାର କରିବା ପାଇଁ ବିଭିନ୍ନ ଜାଗାରେ ମିଟିଂ କରୁଛୁ। ସ୍କୁଲ, କଲେଜ, ପଥପ୍ରାନ୍ତ ବହୁତ ପ୍ରୋଗ୍ରାମ ବି କରାଯାଉଛି। ତେଣୁ ଆଜି ଆମେ ଓଟିଏମ୍ ହାଇସ୍କୁଲକୁ ଆସିଛୁ ପିଲାମାନଙ୍କୁ ସାଇବର କ୍ରାଇମ୍ ଏଗେନଷ୍ଟରେ ଆୱାର କରିବା ପାଇଁ। ସାଇବର କ୍ରାଇମ୍ ଗୋଟେ ଏମିତି କ୍ରାଇମ୍ ଯେଉଁଟାକୁ ଯଦି ଲୋକମାନେ ନିଜେ ସଚେତନ ନ ହେବେ, ତେବେ ଆମେ ରୋକିପାରିବୁ ନାହିଁ। କାରଣ ଏହାର କୌଣସି ବାଉଣ୍ଡ୍ରି ଲାଇନ୍ ନାହିଁ କି କୌଣସି ସ୍ପେସିଫିକ୍ ଏରିଆ ନାହିଁ ଯେ ଆକ୍ୟୁଜ୍ ପର୍ଟିକୁଲାର ଏଇ ଏରିଆରୁ ହେଇଥିବ କି ଏଇ ଏରିଆର ଲୋକଙ୍କ ଉପରେ ହିଁ କ୍ରାଇମ୍ କରିବ। ତେଣୁକରି ଲୋକଙ୍କ ଆୱାର ହେବା ସାଇବର କ୍ରାଇମ୍ ଏଗେନଷ୍ଟ ବହୁତ ଜରୁରୀ। ତେଣୁ ମୁଁ କହିବି ଲୋକମାନଙ୍କୁ ଯେ ଲୋଭଗ୍ରସ୍ତ ନ ହୋଇ ସେମାନେ ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ।
ଟାଙ୍ଗି ଚୌଦ୍ୱାରରୁ ନବୀନ ରାଓଙ୍କ ରିପୋର୍ଟ, ଜେ ନ୍ୟୁଜ୍।